ଶକ୍ତିରେ ମହିଳା ସଶକ୍ତ, ଛତୁଆ ପ୍ରସ୍ତୁତ କରି ସ୍ୱାବଲମ୍ବୀ। କଠିନ ପରିଶ୍ରମ ଆଜି ମହିଳାଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇଛି। ରାଜ୍ୟ ସରକାରଙ୍କ ପ୍ରୋତ୍ସାହନରେ ଆତ୍ମନିର୍ଭର ହୋଇଛନ୍ତି ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ତୁଳସୀଚଉରା ଗାଁର ମହିଳାମାନେ। ଏସ୍ଏଚ୍ଜି ମାଧ୍ୟମରେ ପୁଷ୍ଟିକର ଖାଦ୍ୟ ଓ ଛତୁଆ ପ୍ରସ୍ତୁତ କରି ଦୁଇ ପଇସା ରୋଜଗାର କରୁଛନ୍ତି।
ଦୀର୍ଘ 11 ବର୍ଷ ଧରି ଛତୁଆ ତିଆରି କରି ଆସୁଛୁ। ମୁଁ ଯେମିତି ଜଣେ ମା ଯେଉଁ ଛତୁଆ ଖାଇବେ, ସେମାନେ ବି ଆମର ଛୋଟ ଛୋଟ ପିଲା, ସେମାନେ ବି ଆମର ପିଲା। ସେଇ ଇଏର ଉଦ୍ଦେଶ୍ୟ ଇଏ ରଖିକି ଆମେ ଛତୁଆ ଭଲ କେମିତି କ୍ୱାଲିଟି ହେବ, ହାଇଜେନିକ୍ ହେବ, ସେଥିପାଇଁ ଆମେ ଧ୍ୟାନ ଦେଇକି ଛତୁଆ ତିଆରି କରିଥାଉ। ଆଉ ସେ ଛତୁଆ ଯେମିତି ପୁଷ୍ଟିକର ହେବ, ଭବିଷ୍ୟତରେ କୌଣସି ଲାବୋରେଟୋରୀ ଟେଷ୍ଟ କଲେ ବି ଖରାପ ରିପୋର୍ଟ ନ ଆସିବ, ସେଥିପାଇଁ ଆମେ ଧ୍ୟାନ ଦେଇକି ହାଇଜେନିକ୍ ଛତୁଆ ପ୍ରସ୍ତୁତ କରିଥାଉ।
ଭଲ ମାନର ଛତୁଆ ହିତାଧିକାରୀ ପାଇପାରିବେ, ସେଥିପାଇଁ ଆମେ ସଜାଗ ରହିଥାଉ ଏବଂ ସେଇଭଳିଆ ତାଙ୍କୁ ଯେମିତି କ୍ୱାଲିଟି ଠିକ୍ ରଖିବେ, କ୍ୱାଣ୍ଟିଟି ଠିକ୍ ରଖିବେ, ହାଇଜିନ୍ ମେଣ୍ଟେନ୍ କରିବେ, ଭଲ ମାନର ଛତୁଆ ବେନିଫିସିଆରୀ ପାଇପାରିବେ, ସେ ରହିକି ତାଙ୍କ ପାଖରେ କରୁ।
ଜିଲ୍ଲା ସମାଜ କଲ୍ୟାଣ ବିଭାଗ ପରାମର୍ଶରେ 2011 ମସିହାରୁ ମହିଳାମାନେ ଛତୁଆ ପ୍ରସ୍ତୁତ କରୁଛନ୍ତି। ଏଥିପାଇଁ ମିଶନ ଶକ୍ତି ମା ସନ୍ତୋଷୀ ସ୍ୱୟଂ ସହାୟକ ଗୋଷ୍ଠୀକୁ ସହଯୋଗ କରୁଛନ୍ତି। ଛତୁଆ ପ୍ରସ୍ତୁତ ପାଇଁ ମେସିନ୍ ସହ ଆବଶ୍ୟକ ସରଞ୍ଜାମ ମଧ୍ୟ ଯୋଗାଇ ଦେଇଛି। ତେବେ ପ୍ରସ୍ତୁତ ପୁଷ୍ଟିକର ଖାଦ୍ୟକୁ ବିକ୍ରି କରି ଲାଭବାନ ହେଉଛନ୍ତି ମହିଳା।
ଆମେ ସ୍ୱୟଂ ସହାୟକ ଗୋଷ୍ଠୀ ଗଢ଼ିବା ଦ୍ୱାରା ଆଜି ଆମେ ନିଜେ ଆତ୍ମନିର୍ଭରଶୀଳ ହେବା ଦ୍ୱାରା ଅନ୍ୟମାନଙ୍କୁ ବି ଆତ୍ମନିର୍ଭରଶୀଳ କରାଉଛୁ, ଆଉ ଘର ଚଳାଉଛୁ, ଛୁଆ ପିଲାଙ୍କୁ ପାଠ ପଢ଼ାଉଛୁ, ଉଚ୍ଚମାନର ଶିକ୍ଷା ଦେଇପାରୁଛୁ। ଏଣୁକରି ସରକାର ଯେ ଆମର ହାତ ମୁଠା ଆଜି ଟାଣ କରିଛନ୍ତି, ଆମକୁ ସଶକ୍ତ କରିଛନ୍ତି, ସେଥିପାଇଁ ସରକାରଙ୍କୁ ଧନ୍ୟବାଦ।
ସମସ୍ତଙ୍କର ଇନଫ୍ରାଷ୍ଟ୍ରକ୍ଚର ଅଛି ଆଉ ସେମାନେ ଛତୁଆ ତିଆରି କରୁଛନ୍ତି ମଧ୍ୟ, ବହୁତ ଭଲରେ ତିଆରି କରୁଛନ୍ତି। ଉନ୍ନତ ମାନର ଯେମିତି ଛତୁଆ ପ୍ରସ୍ତୁତ ହେଇପାରିବ, ସମସ୍ତ ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ଏବଂ ପରିଷ୍କାର ପରିଚ୍ଛନ୍ନତା ଦୃଷ୍ଟିରୁ ସେମାନେ ତାକୁ ସବୁ ଲକ୍ଷ୍ୟ କରନ୍ତି, କରିକିରି ଛତୁଆଟା ପ୍ରସ୍ତୁତ କରାଯାଏ।
ଜିଲ୍ଲାର 57ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଛତୁଆ ପ୍ରସ୍ତୁତ କରୁଛନ୍ତି। ଆଉ ଏ ଛତୁଆକୁ ଜିଲ୍ଲାର ଶିଶୁ ଓ ଗର୍ଭବତୀମାନଙ୍କୁ ଯୋଗାଇ ଦିଆଯାଉଛି। ବାରିପଦାରୁ ରାଧାଶ୍ୟାମ ପ୍ରଧାନ, ନନ୍ଦିଘୋଷ ଟିଭି।